ସାଲେପୁର ଜନସଭାରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆରମ୍ଭରୁ ଟାର୍ଗେଟ। ଲୋକଙ୍କୁ ଦେଲେ ଗ୍ୟାରେଣ୍ଟି। 200 ୟୁନିଟ୍ ବିଜୁଳି ସହ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମହିଳାଙ୍କ ଆକାଉଣ୍ଟକୁ ଯିବ ବାର୍ଷିକ 1 ଲକ୍ଷ ଟଙ୍କା। ଶିକ୍ଷିତ ବେକାରୀଙ୍କୁ ଚାକିରିର ଦେଲେ ପ୍ରତିଶ୍ରୁତି।
ଆଉ କିଛି ସମୟ ପରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନଡ୍ଡା। ସନ୍ଧ୍ୟାରେ ନବରଙ୍ଗପୁରରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେଇ ଦେବେ ବିଜୟର ମନ୍ତ୍ର।
ପଦାରେ ପଡ଼ିଲା ଦିଲ୍ଲୀ କଂଗ୍ରେସ ଘର କଳି। ଦିଲ୍ଲୀ ସଭାପତି ପଦରୁ ଇସ୍ତଫା ଦେଲେ ଅରବିନ୍ଦର ସିଂ ଲଭଲି। ଦିଲ୍ଲୀ ଆପ୍ ସହ ମେଣ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ଲଭଲି। ସେପଟେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ଇସ୍ତଫା ଦେଲେ ମହମ୍ମଦ ଅରିଫ ନସିମ ଖାନ।
ମହାଦେବ ବେଟିଂ ଆପ୍ ମାମଲାରେ ଆକ୍ସନ। ଅଭିନେତା ସାହିଲ ଖାନ ଗିରଫ। ଛତିଶଗଡ଼ରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆପ୍ ପ୍ରମୋଟରଙ୍କ ସମେତ 32 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତନାଘନା କରୁଛି ମୁମ୍ବାଇ ପୋଲିସ।
ପୁରୀ ରେଲୱେ ଷ୍ଟେସନରେ ଅଘଟଣ। ଭୁଶୁଡ଼ିଲା ରେଲୱେ ଷ୍ଟେସନର ନିର୍ମାଣାଧୀନ କୋଠା। 4 ଶ୍ରମିକ ଗୁରୁତର, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବେ ବି କିଛି ଶ୍ରମିକ ଫସି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଦିନ 11:30ରେ 41.6 ଡିଗ୍ରୀ ସହିତ ରାଜଧାନୀ ସବୁଠାରୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ ଚାରି ସହର। ମେ 1 ଯାଏ ତାତିରୁ ନାହିଁ ନିସ୍ତାର। 2 ପରେ ବଦଳିପାରେ ପାଗ।